ହରି ଓମ୍। ଧ୍ୟାନମୂଳଂ ଗୁରୁମୂର୍ତ୍ତି, ପୂଜାମୂଳଂ ଗୁରୁପଦ, ମନ୍ତ୍ରମୂଳଂ ଗୁରୁବାକ୍ୟ, ମୋକ୍ଷମୂଳଂ ଗୁରୁକୃପା। ହରି ଓମ୍, ଜୟ ଜଗନ୍ନାଥ। ପଲ୍ଲିମହକ ଭାବନା ଦରବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଭକ୍ତ କହୁଛି, ହେ ପ୍ରାଣେଶ୍ୱର, ହେ ହୃଦୟର ଠାକୁର, ଆପଣଙ୍କର ମହିମାକୁ ନ ଜାଣି ଏ ଅଜ୍ଞାନୀ ଜୀବ କେବଳ ଭେଦ ବୁଦ୍ଧିରେ ବୃଥା ଅଭିମାନ କରି ଦିନଟିକୁ ବ୍ୟର୍ଥରେ କାଟି ଦିଅନ୍ତି। ଯାହାଙ୍କର ଶତ୍ରୁ ନାହାନ୍ତି, ଯାହାଙ୍କର କେହି ମିତ୍ର ନାହାନ୍ତି, ଯିଏ ସମାନ ପ୍ରାଣୀ ଜଗତରେ ସମସ୍ତଙ୍କୁ ସମଦୃଷ୍ଟିରେ ରଖିଥାନ୍ତି, ସମସ୍ତଙ୍କ ପ୍ରତି କୃପା କରିଥାନ୍ତି, ସେହି ବିଶ୍ୱଆତ୍ମା ବିଶ୍ୱେଶ୍ୱର ନିତ୍ୟ ଧାମକୁ ତ୍ୟାଗ କରି ଯେତେବେଳେ ଧରାଧାମରେ ଅଧର୍ମକୁ ବିନାଶ କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ଶରୀର ଧାରଣ କରନ୍ତି। କେତେବେଳେ ମତ୍ସ୍ୟ ରୂପରେ ବେଦକୁ ଉଦ୍ଧାର କରନ୍ତି ତ କେତେବେଳେ କଶ୍ୟପ ରୂପରେ ନିଜ ପୃଷ୍ଠଦେଶରେ ମନ୍ଦର ପର୍ବତକୁ ଧାରଣ କରିଥାନ୍ତି, କେତେବେଳେ ଦନ୍ତାଗ୍ରରେ ପୃଥିବୀକି ଧାରଣ କରିଥାନ୍ତି ଧର୍ମକୁ ସ୍ଥାପନ କରିବା ପାଇଁ, କେତେବେଳେ ନରସିଂହ ରୂପରେ ସ୍ତମ୍ଭରୁ ପ୍ରକଟ ହୋଇ ଭକ୍ତକୁ ରକ୍ଷା କରିବା ପାଇଁ ପ୍ରିୟତମ ପ୍ରଭୁ ନିତ୍ୟ ଧ୍ୟାନକୁ ତ୍ୟାଗ କରି ଚାଲି ଆସନ୍ତି। କେତେବେଳେ ବାମନ ଶରୀର ଧାରଣ କରି ଅକଳିତ ବିଭୂତିକୁ ଦେବତାମାନଙ୍କୁ ପ୍ରଦାନ କରନ୍ତି, ଭକ୍ତକୁ ପ୍ରଦାନ କରିଥାନ୍ତି। ଆଉ କେତେବେଳେ ପରଶୁରାମ ଶରୀର ଧାରଣ କରି କ୍ଷତ୍ରିୟ ସଂହାର କରନ୍ତି। କେତେବେଳେ ମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତୃଧର୍ମ, ମାତୃଧର୍ମ, ପତ୍ନୀ ଧର୍ମ, ପୁତ୍ର ଧର୍ମ, ଭ୍ରାତୃଧର୍ମ, ସଖା ଧର୍ମ, ଶିଷ୍ୟ ଧର୍ମ, ଗୁରୁ ଧର୍ମ, ସେବ୍ୟ ଧର୍ମ, ସେବକ ଧର୍ମ ଇତ୍ୟାଦି ରକ୍ଷା କରିବା ପାଇଁକି ରାମ ଶରୀର ଧାରଣ କରନ୍ତି। ତ କେତେବେଳେ ଅର୍ଜୁନ ରଥରେ ସାରଥୀ ହୋଇ ଗୀତା ଜ୍ଞାନକୁ ପ୍ରଦାନ କରନ୍ତି, ଅଗଣିତ ଦୁଷ୍ଟମାନଙ୍କୁ ସଂହାର କରି। କେତେବେଳେ ବୌଦ୍ଧ ଶରୀର ଧାରଣ କରି ମହାପ୍ରଭୁ ମୌନ ଅବତାର ଗ୍ରହଣ କରନ୍ତି, କେତେବେଳେ କଳ୍କି ଅବତାର ଗ୍ରହଣ କରନ୍ତି, କେତେବେଳେ ନବଗୁଞ୍ଜର ରୂପକୁ ଧାରଣ କରନ୍ତି। ସମସ୍ତ କେତେବେଳେ ଋଷି ମନ୍ଦିରରେ ତ କେତେବେଳେ ନନ୍ଦ ଘରେ, କେତେବେଳେ ଯଶୋଦା କୋଳରେ ଜନ୍ମ ହୁଅନ୍ତି, ଆଉ କେତେବେଳେ କୌଶଲ୍ୟା ଗର୍ଭରୁ ଜାତ ହୁଅନ୍ତି, କେତେବେଳେ କୌଣସି ପଶୁ ଶରୀର ଧାରଣ କରନ୍ତି। ସେ ମହାପ୍ରଭୁଙ୍କର ମହିମା ଅପାର। ସ୍ୱେଦଜ, ଅଣ୍ଡଜ, ଏ ସଂସାରରେ କୀଟ ପତଙ୍ଗ ପକ୍ଷୀ ଯେତେ ପ୍ରକାର ଜୀବ ଭ୍ରମୁଥାନ୍ତି, ସମସ୍ତେ ତାଙ୍କରି ଆଜ୍ଞାରେ ଭ୍ରମଣ କରନ୍ତି। ହେ ପ୍ରାଣେଶ୍ୱର, ଆପଣଙ୍କର ଜନ୍ମ ନାହିଁ, କିନ୍ତୁ ଭକ୍ତ ପାଇଁକି ଆପଣ ଦେହ ଧାରଣ କରନ୍ତି। ଭକ୍ତକୁ ସ୍ୱଚକ୍ଷୁରେ ଦର୍ଶନ କରିବା ପାଇଁ ଆପଣ ଓହ୍ଲେଇ ଆସନ୍ତି ନିତ୍ୟଧାମରୁ। ଆପଣଙ୍କର ଚରିତ୍ରାମୃତକୁ ମୁଖରେ ବଖାଣି କିଏ ବା ଆପଣଙ୍କ ମହିମାକୁ ଗାଇପାରିବ? କିଏ ବା ସମୁଦ୍ରର ଢେଉକୁ ଗଣିପାରିବ? କିଏ ବା ବରଷାର ଧାରାକୁ ଗଣି କଳନା କରିପାରିବ? କିଏ ନଦୀର ବାଲିକୁ ଗଣିପାରିବ? ସାମର୍ଥ୍ୟ କାହାର ଅଛି? ହେ ପ୍ରିୟତମ, ସେତିକି କୃପା ମୋହରି ପାଖରେ ରହୁ, ଯେମିତି ଆପଣଙ୍କର ସେବକପଣରେ ମୋର ଦିନ କଟିଯାଉ, ଆପଣଙ୍କର ନାମକୁ ଭଜନ କରି ମୋର ଦିନ କଟିଯାଉ, ବିତିଯାଉ। ଆପଣଙ୍କ ନାମ ପ୍ରେମରେ ବାଇଆ ହୋଇ ମୁଁ ନିତ୍ୟ ଆପଣଙ୍କୁ ହୃଦୟ ମନ୍ଦିରରେ ସ୍ମରଣ କରୁଥିବି। ଯେବେ ଆପଣଙ୍କର କୃପା ହେବ, ଆପଣଙ୍କ ଶ୍ରୀଚରଣର କିଙ୍କର ହୋଇ ଆପଣଙ୍କର ନିତ୍ୟ ପୂଜା କରୁଥିବି, ଆପଣଙ୍କର ଭଜନ ଗାଉଥିବି। ଏ ବିଷୟା ବିଷକୁ ମୋ ଅନ୍ତର ଆତ୍ମାରୁ ଆପଣ କାଢ଼ି ନିଅନ୍ତୁ, ଦୂର କରିଦିଅନ୍ତୁ। ଆପଣ ଦୁର୍ଜନମାନଙ୍କୁ ସଂହାର କରି ସାଧୁସନ୍ଥମାନଙ୍କୁ ରକ୍ଷା କରନ୍ତୁ। ହେ ଅଖିଳ ଯୋଗେଶ୍ୱର ଶରଣ ସ୍ୱଦର, ନିରନ୍ତର ଆପଣଙ୍କର ଗୁଣଗ୍ରାମ ମୋ ଅନ୍ତର ମଧ୍ୟରେ ଝୁରି ହେଉଥାଉ, ମୋ ଅନ୍ତରାତ୍ମା ଝୁରୁଥାଉ। ହେ ନାଥ, ଆପଣଙ୍କର ଶ୍ରୀଚରଣ ତଳେ ମୁଁ ଶରଣ ପଶୁଛି। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜିଲେ ମିଳେ ପରମାନନ୍ଦ। ରିପୁ ମିତ୍ର ତୋର ସମାନ ପ୍ରାଣୀ ଜାଣତି ନାହିଁ, ଭେଦ ବୁଦ୍ଧି କରି ବୃଥାରେ ଧନ୍ଦି ହୁଅନ୍ତି ରହି। ବିଶ୍ୱ ଆତ୍ମା ଆଜ ତୁ ନିତ୍ୟ ଧରୁ ନାନା ଶରୀର, ପଶୁ ମଧ୍ୟେ ହେଉ ଜନମ ପୁଣି ଋଷି ମନ୍ଦିର। ଜଳ ଜନ୍ତୁଙ୍କ ମଧ୍ୟେ ତୁହି ମୀନ କୂର୍ମ ରୂପରେ, ପକ୍ଷୀ ତପଙ୍ଗାଦି ରୂପରେ ଭ୍ରମୁ ତୁ ଆକାଶରେ। ସ୍ୱେଦଜ ଅଣ୍ଡଜ ଆଦିରେ ଭବି ଜନମି ତୁହି, ଏ ସଂସାରେ ଲୀଳା ଚରୁ ବାଇ ପରାୟ ହୋଇ। ଜନ୍ମ ନାହିଁ ତୋର ସ୍ୱଭାବେ ଭକତ ନିମିତ୍ତ ତୁହି, ଅବତାର ହୋଇ ଭକତ ପାଇଁ ବୋଲାଉ ଦେହି। ତୋ ଚରିତ ମୁଖେ ବଖାଣି ତୋର ମହିମା ଗାଇ, ଜୀବନ ସାର୍ଥକ କରିବି ଦିଅ ବୁଦ୍ଧି ବତାଇ। ନିଶ୍ଚିନ୍ତ ତେ ନାମ ସ୍ମରଣ କରୁଥିବି ହୃଦୟରେ, ବାଇଆ ରୂପରେ ତୋହର ଶ୍ରଦ୍ଧା ଥିବ ମନରେ। ବିଶ୍ୱ ଆତ୍ମା ବିଶ୍ୱେଶ୍ୱର ହେ ଚରଣେ ତୋ କିଙ୍କର, ନିତ୍ୟ ଭଜି ତୋତେ ନିଶ୍ଚଳେ ହେଉ ବିଷୟା ଦୂର। ଅବନୀ ରଖି ଆଦି ମୂଳ ନାଶ ଦୁର୍ଜନ ଜନ, ଗୋବ୍ରାହ୍ମଣ ଦେବ ହିତ ତ ଅଟେ ତୋର ଜରମ। ଅବନୀ ରଖି ଆଦି ମୂଳ ନାଶ ଦୁର୍ଜନ ଜନ। ଗୋବ୍ରାହ୍ମଣ ଦେବ ହିତ ତ ଅଟେ ତୋର କରମ। ଅଖିଳ ଗୁରୁ ଯୋଗେଶ୍ୱର ତୁ ସ୍ମରଣ ସ୍ୱଦର। ନିରନ୍ତର ଭାବୁ ତୋ ଗୁଣ ଗ୍ରାମ ମୋର ଅନ୍ତର। ହରି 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 ହେ ଭଜ ହରି ଶ୍ରୀ ହରି। ହରି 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 ଭଜିଲେ ନିଶ୍ଚୟ ହୋଇବୁ ପାରି।